ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ସୋ ମୁଁ ଆସିକି ପହଞ୍ଚିଗଲି କାଲି। ସୋ ଆଜି କ'ଣ ନା ଆଜି ଆମେ ଯିବା ସୀମାଚଳ, କୈଳାସଗିରି, ଏମିତି ସବୁ କିଛି କିଛି ପ୍ଲେସ୍। ସୋ ଆଜି ଆମର ଯାତ୍ରା ଷ୍ଟାର୍ଟ ହେବ ଆଉ ଆମେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଇନ୍ ଲୋକାଲ୍ ଯିବା ବୁଲିବା ପାଇଁ। ସୋ ମୁଁ ବର୍ତ୍ତମାନ ଉଠି ଯାଇଛି, ମାନେ ଉଠିଲିଣି 5 ମିନିଟ୍ 10 ମିନିଟ୍ ହେବ। ଆଖି ତଳ ତ ପୁରା ଅଲଗା ଲେଭେଲ୍ ଲାଗି କଳା ଭାଇ। ହଉ, ସେ ଯାହା ହେଉଛି ହଉ, ସେ କଥା ଛାଡ଼ିଦେବା। ସୋ ଆମେ ବର୍ତ୍ତମାନ ଯିବା, ରେଡ଼ି ହେବା ଆଉ ବାହାରିବା, କାରଣ 7ଟା ସୁଦ୍ଧା ବୋଧେ 7ଟା 10-15 ସୁଦ୍ଧା କ୍ୟାବ୍ ଆସିଯିବ। ଆଉ କ୍ୟାବ୍ ଆସିବା ପୂର୍ବରୁ ଯେମିତି ରେଡ଼ି ହେବାର ଅଛି। ସୋ ହେ ଗାଇସ୍, ମୁଁ ରେଡ଼ି ହେଇଗଲି ୟୋ। ସୋ ବର୍ତ୍ତମାନ ଆମେ ଯିବା ଆମର ମତଲବ ଏବେ ଯାତ୍ରା ଆରମ୍ଭ କରିବା। କାର୍ ପହଞ୍ଚି ଯାଇଛି, ସୁଜୁକି ଏର୍ଟିଗା। ସେ ଯାହା ବି ହଉ, କ'ଣ ହେଉଛି ସେଥିରେ ଆମର। ସୋ ବର୍ତ୍ତମାନ ଆମେ ଯିବା, ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ସକାଳ ହେଇଗଲାଣି ବହୁତ, ମତଲବ ରୋଡ଼ ବି ପୁରା ଠିକ୍ଠାକ୍ ହିଁ ଅଛି। ଚାଲ ଦେଖାଯାଉ କ'ଣ ହେଉଛି ଆଗ ଏକ୍ସପିରିଏନ୍ସ, ମତଲବ ନୂଆ ଜାଗା, ନୂଆ place. Let's see what's going. ଆରମ୍ଭ କରିସାରିଲୁଣି, ଗାଡ଼ିରେ ବସିଗଲିଣି। ତ ଆମେ ଯାଉଛେ ବର୍ତ୍ତମାନ ସୀମାଚଳମ। ସୀମାଚଳମରେ ମନ୍ଦିର ଦର୍ଶନ ପରେ ଖାଇବା ପିଇବା ଟିକେ ହେବ, ତାପରେ ଯାଇକି ପୁଣି ଥରେ ଆମେ ଆମ ଯାତ୍ରା କଣ୍ଟିନ୍ୟୁ କରିବା। ସୋ ଆମେ ଯିବା ବର୍ତ୍ତମାନ ସୀମାଚଳମ। ସୋ ଦେଖା ହେବ ପୁଣି ଥରେ ସୀମାଚଳମରେ। ଆକ୍ଚୁଆଲି ମୁଁ ଆସିଥିଲି ଏଠି ଗୋଟେ ପାସ୍ ନେବା ପାଇଁ। ସୀମାଚଳ ମନ୍ଦିରକୁ ଯିବା ପୂର୍ବରୁ ପାସ୍ ଗୋଟେ ନେବାକୁ ନିହାତି ଦରକାର। ତ ଏଠି କାର୍ ମାନଙ୍କ ପାଇଁ ପାସ୍ ହେଉଛି 30 ଟଙ୍କା ବୋଧେ, ବାଇକ୍ ପାଇଁ। ସୋ ଆକ୍ଚୁଆଲି ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ସେଇ ତଳ ପାଖରୁ ଗୋଟେ ଟିକଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି କାର୍ ମାନଙ୍କ ପାଇଁ 30 ଟଙ୍କା ଆଉ ବାଇକ୍ ମାନଙ୍କ ପାଇଁ ବୋଧେ 10 କି 15 ଲେଖା ହେଇଥିଲା। ଅବଶ୍ୟ ମୁଁ ପଢ଼ିପାରିଲିନି, because ତେଲୁଗୁରେ ଲେଖା ହେଇଥିଲା। ସୋ ବର୍ତ୍ତମାନ ଆମେ ବୋଧେ ମନ୍ଦିରର ଇଏ ଭିତରକୁ ପ୍ରବେଶ କରିବା। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀ ନରସିଂହ ଟେମ୍ପଲ୍ ପାଖରେ, ପଛଆଡ଼େ ଦେଖିପାରୁଥିବେ। ସୋ ଦେଖାଯାଉ, ମୋତେ ତ କାହିଁ ଲାଗୁନି ମୋବାଇଲ ଫୋନ୍ ଏଲାଉ ଥିବ। ଏଲାଉ ତ ନଥିବ, ଯେହେତୁ ଗୋଟେ ପ୍ରତ୍ୟକ୍ଷ ଭଗବାନ, ପ୍ରତ୍ୟକ୍ଷ ଟେମ୍ପଲ୍ ଏଇଟା ଗୋଟେ। ସୋ ଏଇଠି ମୋତେ ଲାଗୁନି ମୋବାଇଲ ଏଲାଉ ଥିବ। ସୋ କେତେ କ'ଣ ଟିକେଟ୍ ଟଙ୍କା ଦେଖାଯାଉ। ସୋ ଚାଲନ୍ତୁ ଭିତରକୁ ଯିବା। ସୋ ଏଇଟା ହେଉଛି ସୀମାଚଲମର ଲକ୍ଷ୍ମୀ ନରସିଂହ ଟେମ୍ପଲ୍। ସୋ ଲୋକମାନେ ସବୁ ଆସୁଛନ୍ତି ଏପଟୁ, ପିଲିଗ୍ରିମ୍ସ। ଏଇଠି ସେଲଫୋନ୍ ରଖିହେବ। ସେପଟେ ଗୋଟେ ଟିକଟ୍ କାଉଣ୍ଟର ଅଛି, ସେଠି ticket counter per person ₹100, ଧାଡ଼ି ଦର୍ଶନ ପାଇଁ, ଆଉ ₹300 ଡାଇରେକ୍ଟ ଦର୍ଶନ ପାଇଁ। ସୋ ଏ ହେଉଛି ଟେମ୍ପଲ୍। ଏଠି ସବୁ ଚେକିଂ, ଏଠି ସବୁ ସେଲଫୋନ୍ ରଖିହେବ। ପାହାଡ଼, ସୀମାଚଲମ ପାହାଡ଼ ଏଗୁଡ଼ା ସବୁ। ସୋ ଆମେ ଏବେ ମନ୍ଦିର ଭିତରକୁ ଯିବା। ନମସ୍କାର। ସୋ ଯେତେବେଳେ ପୃଥିବୀରେ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ ଭଳିଆ ଦସ୍ୟୁ ଆମ ପୃଥିବୀରେ ଅତ୍ୟାଚାର କରିଥିଲେ, ସେତେବେଳେ ଭଗବାନ ବିଷ୍ଣୁ ଅବତାର ଧରି ଆମ ପୃଥିବୀକୁ ତାଙ୍କ ଅତ୍ୟାଚାରରୁ ରକ୍ଷା କରିଥିଲେ। ହିରଣ୍ୟାକ୍ଷକୁ ମାରିବା ବେଳେ ଭଗବାନ ବିଷ୍ଣୁ ବରାହ ଅବତାର ନେଇଥିଲେ, ଆଉ ହିରଣ୍ୟକଶ୍ୟପକୁ ମାରିଲା ବେଳେ ସେ ପ୍ରଭୁ ନୃସିଂହଙ୍କ ରୂପ ନେଇଥିଲେ।
ଯେହେତୁ ପ୍ରହ୍ଲାଦ ଜଣେ ବିଷ୍ଣୁ ଭକ୍ତ ଥିଲେ, ତାଙ୍କ ପିତା ହିରଣ୍ୟକଶ୍ୟପଙ୍କ ମୃତ୍ୟୁ ପରେ ସେ ଭଗବାନଙ୍କ ବିଷ୍ଣୁଙ୍କ ପାଇଁ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ସୋ ମୁଁ ଆଶା କରୁଛି ମୋର ଇନଫର୍ମେସନ୍ ଆଉ ମୋର ଜର୍ଣ୍ଣି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, କାରଣ ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରିବ ଆଉ ମୋତେ ଏନକରେଜ୍ କରିବ ଏମିତି ଭଲ ଭଲ ଭିଡ଼ିଓ କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।